ହାଜର ହୋଇଛନ୍ତି ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ଏବଂ ସାଂସଦ ଅନୁଭବ। କଟକ ଫ୍ୟାମିଲି କୋର୍ଟରେ ଅନୁଭବ ଏବଂ ବର୍ଷା ହାଜର ହୋଇଛନ୍ତି। ପରେ ବର୍ଷାଙ୍କୁ ଜେରା କରିଛନ୍ତି ଅନୁଭବଙ୍କ ଓକିଲ। ହେଲେ ଜେରା ସମୟରେ ଅନୁଭବଙ୍କ ଓକିଲ କିଛି ଅପ୍ରାସଙ୍ଗିକ ପ୍ରଶ୍ନ ପଚାରିଥିବାରୁ ଏହାକୁ ବର୍ଷା ବିରୋଧ କରିଥିଲେ। ତେବେ ଏହାକୁ ଖଣ୍ଡନ କରିବା ସହ ସମସ୍ତ ପ୍ରଶ୍ନ ମାମଲା ସମ୍ପର୍କିତ ଥିଲା ବୋଲି କହିଛନ୍ତି ଅନୁଭବଙ୍କ ଓକିଲ। କୋର୍ଟଙ୍କ ପୂର୍ବ ନିର୍ଦ୍ଦେଶ ମୁତାବକ ଆଜି କଟକ ଫ୍ୟାମିଲି କୋର୍ଟରେ ଉଭୟ ପତି ପତ୍ନୀ ହାଜର ହୋଇଥିଲେ।
ଅନୁଭବଙ୍କର ଯେଉଁ ଡିଭୋର୍ସ ପିଟିସନର ହିୟରିଂ ଚାଲିଥିଲା, ସେଥିରେ ବର୍ଷାଙ୍କର ଜେରା ଚାଲିଛି। ବର୍ଷା କୋର୍ଟକୁ ସମ୍ପୂର୍ଣ୍ଣ ଭାବରେ ସହଯୋଗ କରୁଛନ୍ତି। ତାଙ୍କ ଜେରା ଚାଲିଥିବା ସମୟରେ ଯେଉଁ ଯେଉଁ କୋଶ୍ଚିନ୍ ସେ ପଚାରୁଥିଲେ, ବର୍ଷା ତାକୁ ସମ୍ପୂର୍ଣ୍ଣ ଭାବେ ଶୁଣିକିନା ତାର ଉତ୍ତର ଦେଉଥିଲେ। କିନ୍ତୁ କିଛିଟା କୋଶ୍ଚିନ୍ ତାଙ୍କର ଯେତେବେଳେ ପ୍ଲିଡ଼ିଂ ବାହାରୁ ପଚାରିଲେ, ତାକୁ ଆମେ ଅବଜେକ୍ସନ୍ କଲୁ। କୋର୍ଟ ବି ତାକୁ ନୋଟ୍ ଡାଉନ୍ କଲେ, ଯେଉଁଟାକି ସେ ବାରମ୍ବାର ପ୍ଲିଡ଼ିଂ ବାହାରୁ ବହୁତ କୋଶ୍ଚିନ୍ ପଚାରୁଛନ୍ତି ବୋଲି ଆମେ ଅବଜେକ୍ସନ୍ କଲୁ। ଶୁଣାଣି ଜେରା ଚାଲିଛି, ପରବର୍ତ୍ତୀ ଡେଟ୍ ଜଣାପଡ଼ିବ, ବୋଧେ 29/11କୁ ରଖିଛନ୍ତି।
हमने कहा है कि हमारे साथ क्रुअल्टी हुई। दूसरा, हमने ये कहा है कि हमारा कोई विवाहित जीवन नहीं, शुरू भी नहीं हुआ इतने साल शादी होने के बावजूद। तो उसका कुछ हमने प्रश्न पूछे। देखिए, अगर इरेलीवेंट होते तो कोर्ट उनको डिसअलाउ करता। कोर्ट ने हमारे सारे सवालों को अलाउ किया है और हमने भी बड़े ध्यान से, बहुत गंभीरता से सवाल पूछे हैं।
ବହୁଚର୍ଚ୍ଚିତ ଅର୍ଚ୍ଚନା ନାଗ ମାମଲା।